ଜାତୀୟ ରକ୍ତଦାନ ଦିବସ ଅବସରରେ ଭଦ୍ରକ ରକ୍ତ ଭଣ୍ଡାର ଟିମ୍ ତରଫରୁ ଭଦ୍ରକ ଟାଉନ ହଲ୍ଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ଓ ରକ୍ତଦାନ ଶିବିର ଅନୁଷ୍ଠିତ କରାଇବାରେ ମୁଖ୍ୟ ଭୂମିକା ନିଭାଉଥିବା ବ୍ୟକ୍ତି ବିଶେଷ ଏବଂ ବିଭିନ୍ନ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଜେଡି ଜୀବନବିନ୍ଦୁ ବ୍ଲକ ସଂଯୋଜକ ଜୟନ୍ତ ପ୍ରସାଦ ନାୟକ ଆଜି ସମ୍ମାନିତ ଅତିଥି ହୋଇଥିବା ବେଳେ ସବୁ ଶ୍ରେୟ ପ୍ରଥମେ ସିମୁଳିଆ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଦେଇଥିବା ବେଳେ ଏ ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ସମ୍ଭବ ବୋଲି ବିବେଚନା କରିଥିଲେ। 2021-22ରେ ସିମୁଳିଆ ବ୍ଲକ ସର୍ବାଧିକ ରକ୍ତ ସଂଗ୍ରହ କରି ରେକର୍ଡ କରିବା ସହ ଆଗାମୀ ଦିନରେ 22ଟି ପଞ୍ଚାୟତରେ ଏହା ବଳବତ୍ତର ରହିବା ସହ ନିଜର ଖୁସି ବ୍ୟକ୍ତ କରିଥିଲେ।
ମୁଁ ଜୟନ୍ତ ପ୍ରସାଦ ନାୟକ, କୋଅର୍ଡ଼ିନେଟର, ସିମୁଳିଆ ବ୍ଲକ ଜୀବନବିନ୍ଦୁ। ଆଜି ଜାତୀୟ ରକ୍ତଦାନ ଦିବସ ଅବସରରେ ଭଦ୍ରକ ବ୍ଲଡ଼ ବ୍ୟାଙ୍କ ତରଫରୁ ଟାଉନ୍ ହଲ୍ଠାରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏଥିରେ ଯେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଅଛନ୍ତି, ସମସ୍ତଙ୍କୁ ଡକାଯାଇଥିଲା। ଅଗ୍ରଣୀ ଅନୁଷ୍ଠାନ ଭାବରେ ସିମୁଳିଆ ବ୍ଲକ ତରଫରୁ ସର୍ବାଧିକ 2022 ମସିହାରେ ରକ୍ତଦାନ କରିଥିବାରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର ଏବଂ ଉତ୍ତରୀ ପ୍ରଦାନ କରାଯାଇଥିଲା। ମୁଁ ଏହି ଶ୍ରେୟ ସମସ୍ତ ରକ୍ତଦାତାଙ୍କୁ ଦେଉଛି, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ଏଇ ସମ୍ମାନର ଆମେ ଅଧିକାର ହୋଇପାରିଛୁ। ତେଣୁ ସମସ୍ତଙ୍କୁ ଆଗାମୀ ଦିନରେ ଏତିକି କହିବି, ଏଇ ସେବା ଜାରି ରହିବ। ଏଇ ବିଶେଷ କରି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନେତୃତ୍ୱରେ ଆମେ 22 ଗୋଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେବା ପାଇଁ ଆମେ ସଂକଳ୍ପବଦ୍ଧ। ଗୋଟିଏ କଥା କହିବି, ରକ୍ତର ଅଭାବରୁ ଯେମିତି କୌଣସି ବ୍ୟକ୍ତି ଜୀବନ ନଯାଉ, ସେଥିପ୍ରତି ଆମେ ଯତ୍ନବାନ ହେଇ ରହିବୁ।
ବାଲେଶ୍ୱର ସିମୁଳିଆରୁ ଅକ୍ଷୟ କୁମାରଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।